ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଇସ୍ରାଏଲର ବିଫଳତା ସତ୍ତ୍ୱେ ଈଶ୍ୱର ବିଶ୍ୱସ୍ତତାର ସହ ସେମାନଙ୍କ ସହିତ ନିଜ ନିୟମକୁ ପୁନର୍ବାର ନୂତନ କଲେ, ଯାହା ତାଙ୍କର ଦୟା, ଅନୁଗ୍ରହ ଏବଂ ଅସୀମ ପ୍ରେମକୁ ପ୍ରକାଶ କରେ। ସେ ନିଜ ଲୋକମାନଙ୍କୁ ପ୍ରତିମା ପୂଜାଠାରୁ ଦୂରେଇ ରହିବାକୁ ଏବଂ ନିଷ୍କପଟ ଓ ସମ୍ପୂର୍ଣ୍ଣ ଅନ୍ତଃକରଣର ସହ କେବଳ ତାଙ୍କରି ଆରାଧନା କରିବାକୁ ଆହ୍ୱାନ ଦେଇଥିଲେ। ଆମେ ଏହା ମଧ୍ୟ ଦେଖିଲୁ ଯେ ଈଶ୍ୱରଙ୍କ ଉପସ୍ଥିତିରେ ସମୟ ବିତାଇବା ପରେ ମୋଶାଙ୍କ ଚେହେରା ଉଜ୍ଜଳ ହୋଇ ଉଠିଥିଲା, ଯାହା ଆମକୁ ମନେ ପକାଇ ଦିଏ ଯେ ପ୍ରଭୁଙ୍କ ସହ ସହଭାଗିତା ଆମ ଜୀବନକୁ ରୂପାନ୍ତରିତ କରେ ଏବଂ ଆମ ମାଧ୍ୟମରେ ଅନ୍ୟମାନଙ୍କ ନିକଟରେ ତାଙ୍କର ମହିମା ପ୍ରକାଶ କରିବାକୁ ସକ୍ଷମ କରେ। ଆଜିର ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 36 ଏବଂ 37 ପର୍ବ ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଈଶ୍ୱରଙ୍କ ସଠିକ ନିର୍ଦ୍ଦେଶ ଅନୁଯାୟୀ ପବିତ୍ର ତମ୍ବୁ ବା ଆବାସର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ତେବେ ଆସନ୍ତୁ ଆମର ଅଧ୍ୟୟନ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ପୁସ୍ତକ ଉପରେ ଅଧ୍ୟୟନ କରିବାକୁ ଯିବା। ଆଜି ଆମେ ଆଉ ଏକ ନୂଆ ବିଷୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ ତାର 36 ଏବଂ 37 ଅଧ୍ୟାୟ ଉପରେ ଅଧ୍ୟୟନ କରିବା। ଏହି ଅଧ୍ୟାୟର ବିଷୟବସ୍ତୁ ଉପରେ ଅଧ୍ୟୟନ କରିବା। ପବିତ୍ର ଆବାସ ତମ୍ବୁ ନିର୍ମିତ ହେଲା ଏବଂ ଏହାର ଚତୁର୍ଦିଗରେ ଇସ୍ରାଏଲର ତମ୍ବୁ ସ୍ଥାପନ ହେଲା। ଅଧ୍ୟାୟ 36। ଏହି ଅଧ୍ୟାୟ ଆମକୁ ପବିତ୍ର ତମ୍ବୁ ନିକଟକୁ ଫେରାଇ ଆଣେ। ଏହା କିପରି ନିର୍ମାଣ କରାଯିବ ସେ ବିଷୟରେ ଆମେ ପୂର୍ବରୁ ନିର୍ଦ୍ଦେଶାବଳୀରେ ଦେଖିସାରିଛୁ। ଏବେ ଆମେ ଦେଖିବା ଯେ ସେମାନେ କିପରି ନିର୍ଦ୍ଦେଶାବଳୀ ଅନୁସାରେ ଏହାକୁ ନିର୍ମାଣ କରୁଛନ୍ତି। ଦିଆଯାଇଥିବା ନକ୍ସା ଅନୁସରଣ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପବିତ୍ର ତମ୍ବୁ ହେଉଛି ଈଶ୍ୱରଙ୍କ ଦତ୍ତ ଖ୍ରୀଷ୍ଟଙ୍କ ପ୍ରତିକୃତି। ଏହା ତାଙ୍କୁ ପ୍ରକାଶ କରେ। ଯାତ୍ରା 36 ପର୍ବ ତାର 1 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ଏ ନିମନ୍ତେ ସଦାପ୍ରଭୁଙ୍କର ସମସ୍ତ ଆଜ୍ଞାନୁସାରେ ପବିତ୍ର ସ୍ଥାନର କାର୍ଯ୍ୟ ସକଳ ରଚନା କରିବାକୁ ସଦାପ୍ରଭୁ ବସେଲଲ ଓ ଅହଲିଆବ ପ୍ରଭୃତି ଯେମାନଙ୍କୁ ଜ୍ଞାନ ଓ ବୁଦ୍ଧି ଦେଇଅଛନ୍ତି, ସେହିସବୁ ବିଜ୍ଞମନା ଲୋକେ କର୍ମ କରିବେ। ଏଠାରେ ଆପଣ ଦେଖିବେ, ଦଳର ପ୍ରତ୍ୟେକ ସଦସ୍ୟ, ଯେଉଁମାନେ ହୁଏତ ବହୁ ସଂଖ୍ୟକ ଲୋକ ଥିଲେ, ପରମେଶ୍ୱର ତାଙ୍କୁ ଦେଇଥିବା ଜ୍ଞାନ ଏବଂ ବୁଦ୍ଧି ସହିତ ତମ୍ବୁ ନିର୍ମାଣରେ ନିୟୋଜିତ ଥିଲେ। ଦାୟିତ୍ୱରେ ଥିବା ବ୍ୟକ୍ତି ଥିଲେ ବସଲେଲ। ଯାତ୍ରା 36 ପର୍ବ ତାର 2 ପଦରେ ଲେଖା ଅଛି, ଅନନ୍ତର ମୋଶା ସେହି ବସଲେଲ ଓ ଅହଲିଆବକୁ ଓ ସଦାପ୍ରଭୁଙ୍କଠାରୁ ମନରେ ଜ୍ଞାନପ୍ରାପ୍ତ ଅନ୍ୟ ସବୁ ବିଜ୍ଞମନା ଲୋକଙ୍କୁ ଓ ସେହି କର୍ମ କରିବା ପାଇଁ ମନରେ ପ୍ରବୃତ୍ତିପ୍ରାପ୍ତ ଲୋକମାନଙ୍କୁ ଡାକିଲେ। ଏଠାରେ ଆପଣ ଦେଖିବେ ଯେ ବର୍ତ୍ତମାନ ଏଠାରେ କିଛି ବିଷୟରେ ଧ୍ୟାନ ଦିଅନ୍ତୁ, ଯାହା ପ୍ରଭୁଙ୍କ କାର୍ଯ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ। ଯଦି ଆପଣ ଅନିଚ୍ଛା ସହିତ ପ୍ରଭୁଙ୍କ ସେବା କରୁଛନ୍ତି, ତେବେ ଏହା କରନ୍ତୁ ନାହିଁ। ପରମେଶ୍ୱର ଏହି ପ୍ରକାର ମନୋଭାବର ବ୍ୟକ୍ତିଙ୍କୁ ବ୍ୟବହାର କରିପାରିବେ ନାହିଁ। ପବିତ୍ର ତମ୍ବୁ ନିର୍ମାଣ କରିବା ପାଇଁ ଲୋକମାନେ ସୁନ୍ଦର ଉପକରଣ ଗୁଡ଼ିକୁ ଖୋଦନ କରିଛନ୍ତି, ଯାହା ପ୍ରଭୁଙ୍କ ଉପାସନାରେ ବ୍ୟବହାର କରାଯିବା ଉଚିତ। ଏହା ସେମାନଙ୍କ ପାଇଁ ବୃତ୍ତି ବା ଚାକିରି ନୁହେଁ। ସେମାନେ ଘଣ୍ଟା ଦେଖୁନାହାନ୍ତି। ସେମାନେ କୌଣସି ଶ୍ରମିକ ସଂଘର ସଦସ୍ୟ ନୁହନ୍ତି। ସେମାନେ ସପ୍ତାହରେ କେବଳ କିଛି ଘଣ୍ଟା କାମ କରି ଛାଡ଼ି ଦିଅନ୍ତି ନାହିଁ। ଏହା ସେମାନଙ୍କ କର୍ତ୍ତବ୍ୟ ବୋଲି ସେମାନେ ଏହି ପବିତ୍ର ତମ୍ବୁ ନିର୍ମାଣ କରୁନାହାନ୍ତି। ସେମାନେ ଅତୀତରେ ମିଶରର ଦାସ ଥିଲେ ଏବଂ ଏଠାରେ ସେମାନେ ପୁଣି ଥରେ ସ୍ୱେଚ୍ଛାରେ ଅନ୍ୟ କାହାର ଦାସ ହେଉଛନ୍ତି। ସେମାନଙ୍କର ହୃଦୟ ସେମାନଙ୍କ କାମରେ ଅଛି। ଈଶ୍ୱରଙ୍କର କାର୍ଯ୍ୟ କରିବାକୁ ଆମର ହୃଦୟ ଏମିତି ହେବା ଆବଶ୍ୟକ। ଥରେ ଜଣେ ଯୁବକ ପ୍ରଚାରକ ମୋତେ କହିଥିଲେ, ମୁଁ ସେବା କାର୍ଯ୍ୟକୁ ପସନ୍ଦ କରେ, କିନ୍ତୁ ମୋତେ ପ୍ରଚାର କରିବା ପସନ୍ଦ ନୁହେଁ। ମୁଁ ତାଙ୍କୁ ସେବାରୁ ବାହାରି ଯିବାକୁ ପରାମର୍ଶ ଦେଲି। ସେବା କାର୍ଯ୍ୟ ଏପରି ଜଣେ ବ୍ୟକ୍ତିଙ୍କ ପାଇଁ ଏକ ସ୍ଥାନ ନୁହେଁ ଯିଏ ପରମେଶ୍ୱରଙ୍କର ବାକ୍ୟ ଅଧ୍ୟୟନ ଏବଂ ପ୍ରଚାର କରିବାକୁ ଭଲ ପାଏ ନାହିଁ। ଯଦି ଜଣେ ପ୍ରଚାରକ ଉତ୍ସାହ ସହିତ ନିଜର କାମ କରିପାରେ ନାହିଁ ଏବଂ ଉତ୍ସାହର ସହିତ ପ୍ରଚାର କରିପାରିବେ ନାହିଁ, ସେ ସେବା କାର୍ଯ୍ୟରେ ରହିବା ଅନୁଚିତ। ମୁଁ ଥରେ ମୋର ଜଣେ ପୂର୍ବତନ ଛାତ୍ରଙ୍କ ପ୍ରଚାର ଶୁଣିଥିଲି। ସେ କେତେ କଷ୍ଟରେ ନିରୁତ୍ସାହିତ ଭାବରେ ପ୍ରଚାର କରୁଥିଲେ। ମୋର ପ୍ରିୟ ବନ୍ଧୁ, ଯଦି ଆପଣ ଉତ୍ସାହ, ଶକ୍ତି ଏବଂ ଉଦ୍ଦୀପନା ସହିତ ପ୍ରଭୁଙ୍କ ପ୍ରଚାର କିମ୍ବା ସେବା କରିପାରୁନାହାନ୍ତି, ତେବେ ଆପଣ ତାହା ମୋଟେ କରନ୍ତୁ ନାହିଁ। ଯେଉଁମାନେ ଅନ୍ୟ କିଛି କରିବାକୁ ଚାହାନ୍ତି, ପରମେଶ୍ୱର ସେମାନଙ୍କୁ ତାଙ୍କ ସେବାରେ ଅନ୍ତର୍ଭୁକ୍ତ ହେବାକୁ ଚାହାନ୍ତି ନାହିଁ। ଏଠାରେ ବସଲେଲ ଦ୍ରୁତ ଗତିରେ ଦୌଡ଼ୁଥିବାର ଲକ୍ଷ୍ୟ କରନ୍ତୁ। ସେ କ'ଣ ଫୁଟବଲ ଖେଳକୁ ଯାଉଛନ୍ତି କି ବେସବଲ ଖେଳୁ ଯାଉଛନ୍ତି କି କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯାଉଛନ୍ତି କି? ନା, ବସଲେଲ ପ୍ରଭୁଙ୍କ ପାଇଁ କାମ କରିବାକୁ ଯାଉଛନ୍ତି। ଆପଣ ଜାଣନ୍ତି, ଯଦି ଲୋକମାନେ ରବିବାର ଉପାସନାକୁ ଉତ୍ସାହରେ ପରିପୂର୍ଣ୍ଣ ହୋଇ ଆସନ୍ତି, ତେବେ ସମଗ୍ର ସହର ଚର୍ଚ୍ଚରେ କ'ଣ ଘଟୁଛି ତାହା ଦେଖିବା ପାଇଁ ଶୀଘ୍ର ବାହାରକୁ ଆସିବେ। ଏହା ଏକ ଉଦ୍ଦୀପନା ହେବ। ପରମେଶ୍ୱରଙ୍କର କାର୍ଯ୍ୟ ଆନନ୍ଦ ଏବଂ ଉତ୍ସାହର ସହିତ କରାଯିବା ଉଚିତ। ଆମେ ଆନନ୍ଦର ସହିତ ତାହାଙ୍କର ସେବା କରିବା ଉଚିତ। ରୋମୀୟ 14 ପର୍ବ ତାର 5ରେ ପ୍ରେରିତ ପାଉଲ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଜ ମନରେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହେଉ। ଆମେ ଏହିପରି ପ୍ରଭୁଙ୍କ ସେବା କରିବା ଉଚିତ। ଆମେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହେବା ଉଚିତ ଯେ ଆମେ ସ୍ୱତଃପ୍ରବୃତ୍ତ ହେବା ଏହା ତାଙ୍କର ସନ୍ତୋଷ ନିମନ୍ତେ ତାଙ୍କର ସେବା କରୁଛୁ। ପୁଣି ଥରେ ପ୍ରଥମ କରିନ୍ଥୀୟ 9 ପର୍ବ ତାର 16ରେ ପାଉଲ ଆମକୁ କୁହନ୍ତି, ଯଦି ମୁଁ ସୁସମାଚାର ପ୍ରଚାର ନ କରେ ତେବେ ହାୟ, ମୁଁ ସନ୍ତାପର ପାତ୍ର। ପାଉଲ ସୁସମାଚାର ପ୍ରଚାର କରିବାକୁ ଚାହୁଁଥିଲେ। ଗିଦିୟନର ସେହି 300 ଲୋକ ଯେଉଁମାନେ ପାଣିକୁ ଓହ୍ଲାଇ ଯାଇଥିଲେ, ସେମାନେ ନଦୀ ଧାରରେ ନଈ ପଡ଼ି ପାଣି ପିଇ ନଥିଲେ। ସେମାନେ ଶତ୍ରୁକୁ ଜଗି ରହି ପାଣିରେ ହାତ ବୁଡ଼ାଇ ମୁହଁକୁ ପାଣି ଆଣି ପିଇଲେ। ଶତ୍ରୁକୁ ଜଗି ରହି ସେମାନେ କହିଲେ, ସେହି ମିଦିଆନ ମାନେ କେଉଁଠି ଅଛନ୍ତି? ଆମେ ସେମାନଙ୍କୁ ଧରିବାକୁ ଚାହୁଁଛୁ। ଏହି ବିବରଣୀ ବିଚାରକର୍ତ୍ତା ପୁସ୍ତକ 7 ପର୍ବ ତାର 5ରୁ 7ରେ ମିଳେ। ଆଜି ଆମେ ମଣ୍ଡଳୀରେ ଏହି ପ୍ରକାରର ଉତ୍ସାହ ଆବଶ୍ୟକ କରୁଛୁ। ଆମେ ଆଜି ଅନେକ ମୃତ ସାଧୁମାନଙ୍କ ସହିତ ବୁଡ଼ି ରହିଛୁ। ଅର୍ଥାତ୍ ମୁଁ କହୁଛି ଯେ ସେମାନେ କବରକୁ ଯିବା ପୂର୍ବରୁ ମରିଯାଇଛନ୍ତି। ଯାତ୍ରା 36 ପର୍ବ ତାର 3ରୁ 5 ପଦରେ ଲେଖା ଅଛି, ତହିଁରେ ସେମାନେ ପବିତ୍ର ସ୍ଥାନର କାର୍ଯ୍ୟ ରଚନା କରିବା ନିମନ୍ତେ ଇସ୍ରାଏଲ ସନ୍ତାନଗଣର ଅନୀତ ଉପହାର ସବୁ ମୋଶାଙ୍କଠାରୁ ଗ୍ରହଣ କଲେ। ତଥାପି ଲୋକମାନେ ପ୍ରତି ପ୍ରଭାତରେ ତାଙ୍କ ନିକଟକୁ ସ୍ୱେଚ୍ଛାରେ ଆହୁରି ଉପହାର ଆଣିଲେ। ତହୁଁ ପବିତ୍ର ସ୍ଥାନର ସମସ୍ତ କର୍ମକାରୀ ବିଜ୍ଞମନା ଲୋକମାନେ ଆପଣା ଆପଣା କର୍ମରୁ ଆସି ମୋଶାଙ୍କୁ କହିଲେ, ସଦାପ୍ରଭୁ ଯାହା ଯାହା ରଚନା କରିବାକୁ ଆଜ୍ଞା ଦେଇଅଛନ୍ତି, ଲୋକମାନେ ସେହି କାର୍ଯ୍ୟ ନିମନ୍ତେ ପ୍ରୟୋଜନୀୟ ଦ୍ରବ୍ୟରୁ ଅତି ଅଧିକ ଆଣୁଅଛନ୍ତି। ଏଠାରେ ଆପଣ ଦେଖିବେ ଯେ ମୁଁ ଜାଣିବାରେ ଏହା ହେଉଛି ବାଇବଲରେ ଏକମାତ୍ର ଘଟଣା ଯେଉଁଠାରେ ଲୋକମାନଙ୍କୁ ଦାନ ଦେବା ବନ୍ଦ କରିବାକୁ କୁହାଯାଇଥିଲା। ସେମାନେ ତମ୍ବୁ ନିର୍ମାଣ ଏବଂ ସଜ୍ଜିତ କରିବା ପାଇଁ ଆବଶ୍ୟକ ପରିମାଣଠାରୁ ଅତି ଅଧିକ ଦାନ ଆଣିଥିଲେ। ମୋର ସେବା କାର୍ଯ୍ୟ ମଧ୍ୟରେ ଏପରି ଦାନ ଦେବା ମୁଁ କେବେ ଦେଖିନାହିଁ। ପୂର୍ବରୁ କିମ୍ବା ପରେ ମଧ୍ୟ ଏପରି ସ୍ୱେଚ୍ଛାକୃତ ନୈବେଦ୍ୟ ବିଷୟରେ ମୁଁ କେବେ ଶୁଣିନାହିଁ। ଯାତ୍ରା 36 ପର୍ବ ତାର 6 ପଦରେ ଲେଖା ଅଛି, ତହିଁରେ ମୋଶା ଆଜ୍ଞା ଦେଇ ଛାଉଣିର ସର୍ବତ୍ର ଏହା ଘୋଷଣା କରାଇଲେ, ପୁରୁଷ କି ସ୍ତ୍ରୀ ପବିତ୍ର ସ୍ଥାନ ନିମନ୍ତେ ଆଉ ଉପହାର ପ୍ରସ୍ତୁତ ନ କରନ୍ତୁ। ଏଣୁ ଲୋକମାନେ ଆଣିବାରୁ ନିବୃତ୍ତ ହେଲେ। ଏଠାରେ ଆପଣ ଦେଖିବେ ଯେ ଲୋକମାନଙ୍କୁ ଆଉ ଦାନ ନ ଦେବାକୁ ଅନୁରୋଧ କରାଯାଇଛି ଏବଂ ସେମାନଙ୍କୁ ନିଷେଧ କରି କହିବାକୁ ପଡ଼ିଲା ଯେ ସେମାନେ ଯଥେଷ୍ଟ ଆଣିଅଛନ୍ତି। ଏହି ଲୋକମାନେ ଦାସତ୍ୱରୁ ସଦ୍ୟ ବାହାରି ଆସିଥିଲେ। ଏହି ଦୃଷ୍ଟିରୁ ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ପୂର୍ବରୁ ସେମାନଙ୍କର ପାଖରେ କୌଣସି ନିଜସ୍ୱ ଧନ ସମ୍ପତ୍ତି ନଥିଲା ଏବଂ ବର୍ତ୍ତମାନ ସେମାନଙ୍କ ପାଖରେ ହଠାତ୍ ଧନ ଆସି ଥିବାରୁ ଆପଣ ଭାବିବେ ଯେ ସେମାନେ ତାହା ଦେବାକୁ ଏତେ ଇଚ୍ଛୁକ ହେବେ ନାହିଁ। ସେମାନେ ଉଦାର ଭାବରେ, ଆନନ୍ଦରେ ଏବଂ ଉତ୍ସାହର ସହିତ ସେମାନଙ୍କର ପରମେଶ୍ୱରଙ୍କୁ ଦାନ କଲେ।
ଆମେ ଈଶ୍ୱରଙ୍କର ପାଇଁ ଯାହା କରୁ, ଏହି ଉପାୟରେ ଆମେ କରିବା ଉଚିତ। ଈଶ୍ୱର ଆମକୁ ସେହିପରି କରିବାକୁ ଚାହାନ୍ତି। ଈଶ୍ୱର ଚାହାନ୍ତି ଯେ ଆମେ ହୃଷ୍ଟ ଚିତ୍ତରେ ଦାନ କରୁ। ପୁରୁଣା ରୀତି ଏହା ଥିଲା ଯେ ଯେପର୍ଯ୍ୟନ୍ତ ଏହା ଆପଣଙ୍କୁ ବାଧୁନାହିଁ, ସେ ପର୍ଯ୍ୟନ୍ତ ଦିଅ। କିନ୍ତୁ ଈଶ୍ୱର କୁହନ୍ତି, ଯଦି ଏହା ତୁମକୁ କଷ୍ଟ ହେଉଛି, ତେବେ ଦିଅ ନାହିଁ। ଆମର ଈଶ୍ୱରଙ୍କର ଉପାସନା ଆନନ୍ଦର ସହିତ ହେବା ଉଚିତ ଏବଂ ଆମର ଦାନ ମଧ୍ୟ ସେହିପରି ହେବା ଉଚିତ। ଏହି ଅଧ୍ୟାୟରେ ଆମେ ପୁନର୍ବାର ପବିତ୍ର ତମ୍ବୁ ଏବଂ ଏହାର କିଛି ଅଂଶ ବିଷୟରେ ଆଲୋଚନା କରୁଛୁ। ଏହା ପୁନରାବୃତ୍ତି ପରି ଲାଗୁଛି, କିନ୍ତୁ ପୂର୍ବରୁ ପବିତ୍ର ତମ୍ବୁ ପାଇଁ ନକ୍ସା ତିଆରି କରାଯାଇଥିଲା ଏବଂ ଏବେ ଆମେ ତାହାକୁ କାର୍ଯ୍ୟକାରୀ କରିବାରେ ଦେଖୁଛୁ। ଆମକୁ କେବଳ ଏକ ନକ୍ସା ଏବଂ ସାମଗ୍ରୀ ଆବଶ୍ୟକ ନୁହେଁ, ବରଂ ଆମକୁ କାମ କରିବାକୁ ପଡ଼ିବ। ଇସ୍ରାଏଲର ଲୋକମାନେ ଏହି ଅଧ୍ୟାୟରେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଯାତ୍ରା 36 ପର୍ବ ତାର 8 ପଦରେ ଲେଖା ଅଛି, ଅନନ୍ତର କର୍ମକାରୀମାନଙ୍କ ମଧ୍ୟରେ ପ୍ରତ୍ୟେକ ବିଜ୍ଞମନା ଲୋକ ବଳା ଶୁଭ୍ର କ୍ଷମସୂତ୍ର ଓ ନୀଳ, ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ସୂତ୍ର ଦ୍ୱାରା ଆବାସର 10 ଯବନିକା ପ୍ରସ୍ତୁତ କଲେ। ପୁଣି ତହିଁ ମଧ୍ୟରେ ଶିଳ୍ପକର୍ମରେ କିରୁବର ଆକୃତି କଲେ। ଏହା ସମଗ୍ର ମନ୍ଦିରର ଆବରଣ ଥିଲା। ଯେତେବେଳେ ସେମାନେ ପ୍ରାନ୍ତରରେ ଯାତ୍ରା କରୁଥିଲେ, ସେତେବେଳେ ତମ୍ବୁର ଉପକରଣ ମଧ୍ୟରୁ ଏହି ଆବରଣ ପ୍ରଥମେ ଯାଉଥିଲା। ଏହା ବାହାରେ ବାଡ଼ ଥିଲା। ଏହି ସୂକ୍ଷ୍ମ ବୋଳା ସୂତାରେ ତିଆରି ମିଶରୀୟ ପରଦା ଖ୍ରୀଷ୍ଟ ଧାର୍ମିକତା ବିଷୟରେ କୁହେ। ଏହା ତାଙ୍କ ଚରିତ୍ର ଏବଂ ତାଙ୍କ କାର୍ଯ୍ୟ ବିଷୟରେ କୁହେ। ଏହା ସେହି ଧାର୍ମିକ ବିଷୟରେ କୁହେ ଯାହା ସେ ଆମ ପାଇଁ ଯୋଗାଇଥାନ୍ତି, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଠିଆ ହେବା ପାଇଁ ପୋଷାକ ପିନ୍ଧିପାରିବୁ। ଲକ୍ଷ୍ୟ କରିବାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଖ୍ରୀଷ୍ଟ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ। ସେ ଆମକୁ ଉଦ୍ଧାର କରିବାକୁ ସକ୍ଷମ। ସେ ଆମକୁ ରକ୍ଷା କରିବାକୁ ସକ୍ଷମ ଅଟନ୍ତି। ଛେଳି ଲୋମର ପରଦା, ମେଷର ଚମଡ଼ାର ଆଚ୍ଛାଦନ ଏବଂ ଠିଆପଟା ଏବଂ ବଳାଗୁଡ଼ିକ ମଧ୍ୟ କୌଣସି ନା କୌଣସି ଭାବରେ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ବିଷୟରେ କୁହନ୍ତି। ସେହି ଆବାସଟି 30 ହାତ ଲମ୍ବା, 10 ହାତ ଚଉଡ଼ା ଏବଂ 10 ହାତ ଉଚ୍ଚ ଥିଲା। ଏହା ବାବୁଲ କାଠରେ ତିଆରି ହୋଇଥିଲା ଏବଂ ପଟାଗୁଡ଼ିକର ଚାରିପାଖ ସୁନାରେ ଆଚ୍ଛାଦିତ ଥିଲା। ପଟାଗୁଡ଼ିକ 1.5 ହାତ ଚଉଡ଼ା ଥିଲା। ପ୍ରାନ୍ତରରେ ଯାତ୍ରା କରିବା ସମୟରେ ସେଗୁଡ଼ିକୁ ବୋହି ନେବା ବହୁତ ଭାରି ଥିଲା ଏବଂ ଶଗଡ଼ ଗାଡ଼ିରେ ବହନ କରାଯାଉଥିଲା। ତଥାପି ଲେବୀ ବଂଶର ଯାଜକମାନେ ଅନ୍ୟ ସମସ୍ତ ଆସବାବପତ୍ର କାନ୍ଧରେ ବହନ କରି ନେଉଥିଲେ। ସୁନାରେ ଆଚ୍ଛାଦିତ ପଟାଗୁଡ଼ିକୁ ସିଧା ରଖାଯାଉଥିଲା ଏବଂ ପ୍ରତ୍ୟେକଟିର ଘାଟ ଥିଲା, ଯାହା ରୂପାର ସକେଟରେ ଫିଟ୍ ହେଉଥିଲା ଏବଂ ସମଗ୍ର ତମ୍ବୁ ରୂପା ଉପରେ ଭାର ଦେଉଥିଲା, ଯାହା ମୁକ୍ତିକୁ ଦର୍ଶାଏ। ତମ୍ବୁକୁ ବାଡ଼ ଦ୍ୱାରା ଏକତ୍ର ରଖାଯାଇଥିଲା। ପ୍ରତ୍ୟେକ ପଟାରେ କିଛି କଡ଼ି ଲଗାଯାଇଥିଲା ଏବଂ ଯେତେବେଳେ ଏହା ସ୍ଥାପିତ ହୋଇଥିଲା, ଏହି ପଟାଗୁଡ଼ିକ କଡ଼ି ଦେଇ ଖସି ଆବାସକୁ ଏକତ୍ର କରି ବାନ୍ଧି ରଖୁଥିଲା। ଏହା ଏକ ବହୁତ ଦୃଢ଼ କୋଠରୀ ଥିଲା। ପବିତ୍ର ତମ୍ବୁରେ ଏକ ଭିତର ପରଦା ଥିଲା, ଯାହା ମୁଖ୍ୟ ତମ୍ବୁକୁ ଦୁଇଟି ଭାଗରେ ପୃଥକ କରୁଥିଲା। ଛୋଟ ସ୍ଥାନକୁ ପବିତ୍ର ସ୍ଥାନ କୁହାଯାଉଥିଲା ଏବଂ ବଡ଼ ସ୍ଥାନକୁ ମହାପବିତ୍ର ସ୍ଥାନ କୁହାଯାଉଥିଲା। ପବିତ୍ର ତମ୍ବୁରେ ଥିବା ସମସ୍ତ ଉପକରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ କିମ୍ବା କାର୍ଯ୍ୟର କିଛି ଅଂଶକୁ ଚିତ୍ରଣ କରୁଥିଲା। ଏଠାରେ ଆମେ 36 ପର୍ବ ଶେଷ କଲୁ। ବର୍ତ୍ତମାନ ଆମେ 37 ପର୍ବ ଅଧ୍ୟୟନ କରିବାକୁ ଯିବା। ଅଧ୍ୟାୟ 37। ଏହି ପର୍ବର ବିଷୟବସ୍ତୁ ଉପରେ ଆଲୋଚନା କରିବା, ପବିତ୍ର ତମ୍ବୁର ଯୋଜନା। ଏହି ଅଧ୍ୟାୟରେ ଉଲ୍ଲେଖ କରାଯାଇଥିବା ସମସ୍ତ ବିଷୟ ଯାତ୍ରା ପୁସ୍ତକର ପୂର୍ବ ଅଧ୍ୟାୟଗୁଡ଼ିକରେ ଆଲୋଚନା କରାଯାଇଛି। ପୂର୍ବ ଅଧ୍ୟାୟଗୁଡ଼ିକରେ ଉଦ୍ଧୃତ ଶାସ୍ତ୍ରଗୁଡ଼ିକୁ ପୁନରାବୃତ୍ତି କରିବା ପରିବର୍ତ୍ତେ ମୁଁ କିଛି ମୁଖ୍ୟ ବିଷୟ ଏବଂ ଯେଉଁ ବିଷୟଗୁଡ଼ିକୁ ମୁଁ ପ୍ରାଥମିକ ଗୁରୁତ୍ୱ ବୋଲି ଭାବୁଛି, ତାହାକୁ ପୁନରାବୃତ୍ତି କରିବି। ବାହାର ପ୍ରାଙ୍ଗଣରେ ଥିବା ଦୁଇଟି ସାମଗ୍ରୀ ଥିଲା ପିତ୍ତଳ ବେଦୀ ଏବଂ ପ୍ରକ୍ଷାଳନ ପାତ୍ର। ଯେତେବେଳେ ସେମାନେ ପବିତ୍ର ସ୍ଥାନ ଭିତରକୁ ପାଦ ଦେଉଥିଲେ, ସେଠାରେ ତିନୋଟି ସାମଗ୍ରୀ ଥିଲା: ସୁବର୍ଣ୍ଣ ଦୀପବୃକ୍ଷ, ଦର୍ଶନୀ ରୋଟିର ମେଜ ଏବଂ ଧୂପବେଦୀ। ଏବଂ ମହାପବିତ୍ର ସ୍ଥାନ ମଧ୍ୟରେ ନିୟମ ସିନ୍ଦୁକ ଏବଂ ପାପାଚ୍ଛାଦନ ଥିଲା। ପବିତ୍ର ତମ୍ବୁର ତିନୋଟି କୋଠରୀ ଥିଲା ଏବଂ ସେହି ପବିତ୍ର ତମ୍ବୁର ତିନୋଟି ପ୍ରବେଶ ଦ୍ୱାର ଥିଲା। ପ୍ରଥମଟି ହେଲା ପବିତ୍ର ତମ୍ବୁକୁ ଘେରି ରହିଥିବା ନାଇଲନ୍ ବାଡ଼ ଦେଇ ଏକ ଦ୍ୱାର ଥିଲା। ଦ୍ୱିତୀୟରେ ପବିତ୍ର ସ୍ଥାନକୁ ଯିବା ପାଇଁ ଏକ ପ୍ରବେଶ ଦ୍ୱାର ଥିଲା। ତୃତୀୟରେ ତୃତୀୟ ପ୍ରବେଶ ଦ୍ୱାର ମହାପବିତ୍ର ସ୍ଥାନକୁ ନେଇଯାଉଥିଲା, ଯେଉଁଠାରେ କେବଳ ମହାଯାଜକ ବର୍ଷକୁ ଥରେ ମହାପ୍ରାୟଶ୍ଚିତ ଦିନରେ, ଯେପରି ଆମେ ଲେବୀୟ ପୁସ୍ତକରେ ଦେଖିବୁ, ଯାଇ ପାପାଚ୍ଛାଦନ ଉପରେ ରକ୍ତ ସିଞ୍ଚିତ କରୁଥିଲେ, ଯାହା ଏହାକୁ ଦୟା ଆସନ କରିଥିଲା। ସାତୋଟି ଉପକରଣ ଏପରି ଭାବରେ ସଜାଯାଇଥିଲା, ଯାହା ଆମକୁ ଏକ ଆଶ୍ଚର୍ଯ୍ୟର ଚିତ୍ର ଦେବ। ପିତ୍ତଳ ବେଦୀ ଖ୍ରୀଷ୍ଟ କ୍ରୁଶର ବିଷୟରେ କୁହେ, ଯେଉଁଠାରେ ଆମେ ପାପର କ୍ଷମା ପାଉ। ପ୍ରକ୍ଷାଳନ ପାତ୍ର ଏହି କଥା କୁହେ ଯେ ଖ୍ରୀଷ୍ଟ ତାଙ୍କ ନିଜସ୍ୱ ଲୋକଙ୍କୁ ତାଙ୍କ ରକ୍ତରେ ଧୋଇ ପରିଷ୍କାର କରନ୍ତି। ପ୍ରକ୍ଷାଳନ ପାତ୍ର ହେଉଛି ଯେଉଁଠାରେ ଆମେ ଆମର ପାପ ସ୍ୱୀକାର କରୁ ଏବଂ ତାଙ୍କ କ୍ଷମା ଏବଂ ଶୁଦ୍ଧିକରଣ ଗ୍ରହଣ କରୁ। ପବିତ୍ର ସ୍ଥାନ ହେଉଛି ଉପାସନାର ସ୍ଥାନ। ଏଥିରେ ସୁବର୍ଣ୍ଣ ଦୀପବୃକ୍ଷ ଅଛି, ଯାହା ଖ୍ରୀଷ୍ଟଙ୍କୁ ଜଗତର ଆଲୋକ ଭାବେ ଦର୍ଶାଉଛି। ଦର୍ଶନୀ ମେଜ ଖ୍ରୀଷ୍ଟଙ୍କୁ ଜୀବନର ରୋଟି ଭାବରେ ଚିତ୍ରିତ କରେ, ଯାହା ଆମର ଆତ୍ମିକ ଖାଦ୍ୟ ଅଟେ। ଧୂପବେଦୀ ହେଉଛି ପ୍ରାର୍ଥନାର ସ୍ଥାନ। ଏହି ସ୍ଥାନ ସତ୍ୟ ବିଷୟରେ କୁହେ ଯେ ଖ୍ରୀଷ୍ଟ ଆମର ମଧ୍ୟସ୍ଥି। ଏବ୍ରୀୟ ପୁସ୍ତକରେ ଧୂପର ବେଦୀ ମହାପବିତ୍ର ସ୍ଥାନରେ ରଖାଯାଇଛି, କାରଣ ଆମର ମଧ୍ୟସ୍ଥି ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। କିନ୍ତୁ ଧୂପର ବେଦୀ ପବିତ୍ର ସ୍ଥାନରେ ବାହାରେ ଅଛି, ଯେଉଁଠାରେ ଆପଣ ଏବଂ ମୁଁ ଆଜି ଆସିପାରିବୁ। ଯେତେବେଳେ ବିଶ୍ୱାସୀମାନେ ପରମେଶ୍ୱରଙ୍କୁ ଉପାସନା କରିବାକୁ ଚାହାନ୍ତି, ସେମାନେ ପବିତ୍ର ସ୍ଥାନକୁ ଆସନ୍ତି। ସ୍ୱୀକାରୋକ୍ତି, ପ୍ରଶଂସା, ଧନ୍ୟବାଦ, ମଧ୍ୟସ୍ଥି, ଅନୁରୋଧ କରିବା, ଏସବୁ ଉପାସନା ସହିତ ଅନ୍ତର୍ଭୁକ୍ତ ଏବଂ ଏସବୁ ପବିତ୍ର ସ୍ଥାନରେ ଅଛି। ଯଦି ଆମେ ଜଗତର ଆଲୋକ ଚାହୁଁ, ଆମେ ବାହାରକୁ ଯାଉଁ, କିନ୍ତୁ ଯଦି ଆମେ ଦୀପବୃକ୍ଷର ଆଲୋକ ଚାହୁଁ, ଆମକୁ ଭିତରକୁ ଆସିବାକୁ ପଡ଼ିବ। ଖ୍ରୀଷ୍ଟଙ୍କ ସେବା କରିବା ପାଇଁ ଆମେ ଜଗତର ଜ୍ଞାନ ଦ୍ୱାରା ଚାଲିପାରିବା ନାହିଁ, ବରଂ ପରମେଶ୍ୱରଙ୍କର ବାକ୍ୟର ଆଲୋକ ଦ୍ୱାରା ଚାଲିପାରିବା। ଶିଳ୍ପୀ ଜର୍ଜ ହାୱେଲ ବିଚ୍ଛେଦ ପରଦା ବିନା ତମ୍ବୁ ଭିତରର ଚିତ୍ର ଆଙ୍କିଛନ୍ତି। ପଛଭାଗଟି ମହାପବିତ୍ର ସ୍ଥାନକୁ ଦର୍ଶାଉଛି, ଯେଉଁଥିରେ ନିୟମ ସିନ୍ଧୁକ ରଖାଯାଇଥିଲା। ଆଗ ଭାଗଟି ପବିତ୍ର ସ୍ଥାନକୁ ଦର୍ଶାଉଛି, ଯେଉଁଥିରେ ଦୀପବୃକ୍ଷ, ଧୂପବେଦୀ ଏବଂ ଦର୍ଶନୀ ରୋଟିର ମେଜ ଥିଲା। ମହାପବିତ୍ର ସ୍ଥାନଟି ପରମେଶ୍ୱରଙ୍କର ସମ୍ମୁଖରେ ଯୀଶୁଖ୍ରୀଷ୍ଟଙ୍କୁ ଚିତ୍ରିତ କରେ। ଏବ୍ରୀ ପୁସ୍ତକରେ ଆମକୁ ଅନୁଗ୍ରହର ସିଂହାସନ ନିକଟକୁ ଆସିବାକୁ କୁହାଯାଇଛି। ଦୟାସନ ଏହାକୁ ଚିତ୍ରିତ କରେ ଏବଂ ଏହିଠାରେ ଆମେ ସାହାଯ୍ୟ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଏବଂ ଆମର ଆବଶ୍ୟକତା ସମୟରେ ଦୟା ପାଇଥାଉଁ। ସ୍ୱର୍ଗରେ ବିଶ୍ୱାସୀମାନଙ୍କ ପାଇଁ ଏକ ଦୟାସନ ଅଛି। ଯେତେବେଳେ ଖ୍ରୀଷ୍ଟ ପୃଥିବୀକୁ ଆସିଲେ, ସେ କେବଳ ପବିତ୍ର ଆବାସ ତମ୍ବୁର ପ୍ରତୀକକୁ ପୂରଣ କରିନଥିଲେ, ସେ ଏକ ଅସାଧାରଣ କାର୍ଯ୍ୟ କରିଥିଲେ। ପ୍ରାନ୍ତରରେ ଥିବା ତମ୍ବୁ ସର୍ବଦା ପୃଥିବୀ ସହିତ ସମାନ୍ତରାଳ ଥିଲା। ଏହା ଭୂମିର ସମତଳ ପୃଷ୍ଠରେ ସ୍ଥାପିତ ହୋଇଥିଲା। ଏହାର ସ୍ତମ୍ଭ ଏବଂ ପଟାଗୁଡ଼ିକ ସେମାନେ ତଳେ ରଖିଥିବା ସକେଟରେ ଫିଟ୍ ହେଉଥିଲା। କିନ୍ତୁ ଯେତେବେଳେ ଖ୍ରୀଷ୍ଟ ଆମର ପାପର ମୂଲ୍ୟ ଦେବାକୁ ଆସିଲେ, ସେ ତମ୍ବୁକୁ ଲମ୍ବ ଭାବରେ ନିର୍ମାଣ କଲେ। କ୍ରୁଶ ହେଉଛି ଏକ ପିତ୍ତଳ ବେଦୀ, ଯେଉଁଠାରେ ପରମେଶ୍ୱରଙ୍କର ମେଷ ଶାବକଙ୍କୁ ଆମ ପାପ ପାଇଁ ବଳି ଦିଆଯାଇଥିଲା। ସେ ଆମକୁ ରକ୍ଷା କରିବା ପାଇଁ ଏଠାରେ ମୃତ୍ୟୁବରଣ କଲେ, କିନ୍ତୁ ସେ ଆମକୁ ରକ୍ଷା କରିବା ପାଇଁ ଆଜି ସ୍ୱର୍ଗରେ ଫେରିଗଲେ, ଯେଉଁଠାରେ ସେ ବାସ କରନ୍ତି। ପବିତ୍ର ସ୍ଥାନ ଆଜି ସ୍ୱର୍ଗରେ ଅଛି। ଆମେ ସାମନ୍ତରାଳ ଭାବରେ ଈଶ୍ୱରଙ୍କ ନିକଟକୁ ଯାଉନାହୁଁ, ବରଂ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ ସ୍ୱର୍ଗକୁ ଚାହିଁ ସିଧାସଳଖ ଈଶ୍ୱରଙ୍କ ପାଖକୁ ଯାଉଁ। ପ୍ରଥମ ତୀମଥି 2 ପର୍ବ ତାର 5 ପଦରେ ଲେଖା ଅଛି, କାରଣ ଜଣେ ପରମେଶ୍ୱର ଅଛନ୍ତି ଏବଂ ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଜଣେ ମଧ୍ୟସ୍ଥି ଅଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ପ୍ରିୟ ବନ୍ଧୁ, ପବିତ୍ର ତମ୍ବୁର ଦୃଷ୍ଟିକୋଣରେ ଆଜି ଆପଣ କେଉଁଠି ଅଛନ୍ତି? ଆପଣଙ୍କୁ କ'ଣ ପିତ୍ତଳ ବେଦୀ ପାଖରେ ଠିଆ ହୋଇ ମୁକ୍ତି ପାଇବାକୁ ପଡ଼ିବ? ଅନେକ ଲୋକ ଏବଂ ଚର୍ଚ୍ଚର ସଦସ୍ୟମାନେ ଅଛନ୍ତି ଯେଉଁମାନଙ୍କୁ ସେଠାକୁ ଯିବାକୁ ପଡ଼ିବ। ଆପଣ କ'ଣ ଜଣେ କଳୁଷିତ ଖ୍ରୀଷ୍ଟିଆନ, ଯିଏ ପାତ୍ର ସମ୍ମୁଖରେ ନିଜର ପାପ ସ୍ୱୀକାର କରି ଶୁଚି ହେବାକୁ ପଡ଼ିବ? ନା ଆପଣ ଆଜି ଅନ୍ଧାରରେ ଚାଲୁଛନ୍ତି ଏବଂ ସୁବର୍ଣ୍ଣ ଦୀପବୃକ୍ଷ ଆଲୋକରେ ଚାଲନ୍ତୁ? ହୁଏତ ଆପଣଙ୍କ ଆଧ୍ୟାତ୍ମିକ ଜୀବନ ଟିକିଏ ରକ୍ତହୀନ ହୋଇଯାଇଛି ଏବଂ ଆପଣଙ୍କ ପୁଷ୍ଟି ସାଧନ ପାଇଁ ଜୀବନର ରୋଟି ଖାଇବାକୁ ପଡ଼ିବ। ହୁଏତ ଆପଣ ପ୍ରାର୍ଥନାର ଜୀବନ ଦୁର୍ବଳ ହୋଇଯାଇଛି ଏବଂ ଆପଣଙ୍କୁ ଧୂପର ବେଦୀ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ସମ୍ଭବତଃ ଆପଣ ଅସୁବିଧାରେ ଅଛନ୍ତି ଏବଂ ଆପଣଙ୍କୁ ଦୟା, ଅନୁଗ୍ରହ ଏବଂ ସାହାଯ୍ୟର ଆବଶ୍ୟକତା ଅଛି। ଠିକ୍ ଅଛି, ଆଜି ଆପଣଙ୍କ ପାଇଁ ଏକ ଦୟା ଆସନ ଅଛି। ଏଠାକୁ ଆସନ୍ତୁ ଏବଂ ଆପଣଙ୍କ ପାଇଁ ଅପେକ୍ଷା କରିଥିବା ଅନୁଗ୍ରହକୁ ଗ୍ରହଣ କରନ୍ତୁ। ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବା ସହିତ ମାର୍ଗଦର୍ଶନ କରିବେ ଏବଂ ଆଶୀର୍ବାଦ କରିବେ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ତୁମରି ବାକ୍ୟରୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆସନ୍ତା ଦିନମାନଙ୍କରେ ତୁମରି ବାକ୍ୟ ପ୍ରତି ଯେପରି ମନୋଯୋଗୀ ହେବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ବାକ୍ୟର ନୂଆ ନୂଆ ବିଷୟଗୁଡ଼ିକ ଶିକ୍ଷା ଲାଭ କରି ଆମମାନଙ୍କର ଜୀବନରେ ଯେପରି ଦୟାଳୁ ସ୍ୱର୍ଗସ୍ଥ ପିତା ଯେପରି ସଞ୍ଚୟ କରି ତୁମରି ଗୌରବର କାରଣ ହୋଇପାରିବୁ, ସେହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ତୁମେ ପ୍ରଦାନ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଏତେବେଳେ ତୁମ ନିକଟରେ ପ୍ରାର୍ଥନା କରୁଛୁ, ଆମମାନଙ୍କର ସମସ୍ତ ପ୍ରକାର ଦୋଷ ଦୁର୍ବଳତାକୁ ତୁମେ କ୍ଷମା କର। ଆମମାନଙ୍କର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନେଇ ସେମାନଙ୍କର ସମସ୍ତ ଅଭାବ ଅସୁବିଧାକୁ ତୁମେ ଦୂର କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ଅଧ୍ୟୟନରୁ ଆମେ ଶିଖିଲୁ ଯେ ଈଶ୍ୱରଙ୍କ କାର୍ଯ୍ୟ ସଦାବେଳେ ଆନନ୍ଦିତ ହୃଦୟ, ଆଜ୍ଞାବହତା ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ ସହିତ କରାଯିବା ଉଚିତ। ଇସ୍ରାଏଲୀୟମାନେ ପବିତ୍ର ତମ୍ବୁ ନିର୍ମାଣ ପାଇଁ ଏତେ ଉଦାର ଭାବରେ ଦାନ କଲେ ଯେ ମୋଶାଙ୍କୁ ସେମାନଙ୍କୁ ଆଉ ଅଧିକ ନୈବେଦ୍ୟ ନ ଆଣିବା ପାଇଁ ଅନୁରୋଧ କରିବାକୁ ପଡ଼ିଲା, ଯାହା ପ୍ରସନ୍ନ ଓ ସମ୍ପୂର୍ଣ୍ଣ ହୃଦୟର ସହ ଦାନ କରିବାର ସୌନ୍ଦର୍ଯ୍ୟକୁ ପ୍ରମାଣିତ କରେ। ପବିତ୍ର ତମ୍ବୁର ପ୍ରତ୍ୟେକଟି ସୂକ୍ଷ୍ମ ବିବରଣୀ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ସଂକେତ କରୁଥିଲା, ଯିଏକି ଆମର ସିଦ୍ଧ ବଳିଦାନ, ଆମର ଶୁଦ୍ଧିକରଣ, ଜଗତର ଜ୍ୟୋତି, ଜୀବନର ରୋଟି, ଆମର ମହାନ ମହାଯାଜକ। ସମ୍ପୂର୍ଣ୍ଣ ହୋଇଥିବା ପବିତ୍ର ସାମଗ୍ରୀ ଗୁଡ଼ିକ ତାଙ୍କ ପୁତ୍ରଙ୍କ ମାଧ୍ୟମରେ ଈଶ୍ୱରଙ୍କ ସିଦ୍ଧ ପରିତ୍ରାଣର ଯୋଜନାକୁ ପ୍ରକାଶ କରେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା 38 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ପବିତ୍ର ତମ୍ବୁର ଅବଶିଷ୍ଟ ନିର୍ମାଣ କାର୍ଯ୍ୟକୁ ଦେଖିବା ଏବଂ ଏହାର ପ୍ରତ୍ୟେକ ବିବରଣୀ କିପରି ଖ୍ରୀଷ୍ଟଙ୍କଠାରେ ପୂର୍ଣ୍ଣ ହୋଇଥିବା ଈଶ୍ୱରଙ୍କ ପରିତ୍ରାଣର ଯୋଜନାକୁ ଦର୍ଶାଉଛି ତାହା ଜାଣିବା। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି, ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି। ହୃଦ ପଦ୍ମ ତାଙ୍କୁ ଦେବି, ମୁଁ ସଙ୍ଗେ ରଖିବି, ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି। ହୃଦ ପଦ୍ମ ତାଙ୍କୁ ଦେବି, ମୁଁ ସଙ୍ଗେ ରଖିବି।
ପ୍ରଶ୍ନର ଉତ୍ତରଟି ହେଉଛି ବି ସପ୍ତମ ଦିନ। ଆଜିର ପ୍ରଶ୍ନଟି ହେଉଛି, ପିତ୍ତଳ ବେଦୀ କାହା ବିଷୟରେ କହେ? ଏ ଖ୍ରୀଷ୍ଟଙ୍କ କ୍ରୁଶ, ବି ଦାଉଦଙ୍କ ରାଜ୍ୟ, ସି ମୋଶାଙ୍କ ବ୍ୟବସ୍ଥା, ଡି ଏଲିୟଙ୍କ ଭାବବାଣୀ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।